ଆଜି ସନ୍ଧ୍ୟାରେ ଆମେ ବଜାର ଟିକେ ବାହାରିଛୁ ଯିବା ପାଇଁ। ଆଉ ମନ ଘରେ ବସି ବସି ଜମା ବି ମନ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଆଙ୍କୁ କହିଲି ବଜାର ଟିକେ ନେଇ ଚାଲ। ଆଉ ବଜାରରେ ଟିକେ ବୁଲାବୁଲି କରିକି ଖାଇକି ପଳେଇ ଆସିଲେ ମନଟା ଭାରି ଖୁସି ଲାଗେ। ଯେତେ ବି ମନ ଦୁଃଖ ଥାଉ, ମନ ଖୁସି ହେଇଯାଏ। ଆଉ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ଇଲେକ୍ଟ୍ରିକ୍ ସପ୍ରେ। ଆଉ ମଶା ବ୍ୟାଟ୍ଟା ଖରାପ ହେଇଥିଲା, ତ ତାକୁ ଟିକେ ସଜାଡ଼ିବୁ। ଆଉ ଏଇଠି ଇସୁ ଖାଲି ବ୍ୟସ୍ତ କରୁଛି, ମୋତେ ଭୋକ କଲାଣି, ଭୋକ କଲାଣି, ମୋତେ ଓହ୍ଲାଅ, ମୁଁ ଯିବି, ଏଇଟା କିଣିବି, ସେଇଟା କିଣିବି। ଆଉ ଏଇଠି ଦେଖନ୍ତୁ, ରୋଡ଼ ସାଇଡ଼୍ ମଉସା ଜଣେ କୁକୁରମାନଙ୍କୁ ଖାଇବାକୁ ଦେଉଥିଲେ, ଦେଖିକି ବହୁତ ଖୁସି ଲାଗିଲା। ଆଉ ଏମିତିଆ କାମ ଯିଏ ବି କରନ୍ତି, ମୋତେ ତାଙ୍କୁ ଦେଖିକି ବହୁତ ଖୁସି ଲାଗେ। ତାପରେ ଆମେ ଆସିଲୁ ହୋମିଓପାଥି ଡକ୍ଟରଙ୍କ ପାଖକୁ। ଏଇଠି ଆଙ୍କର ଟିକେ ଔଷଧ ନେବୁ, ତାଙ୍କର କାଶଟା ହେଉଛି କମୁନି, ସେଥିପାଇଁ ଆମେ ଟିକେ ମେଡ଼ିସିନ ନେବାକୁ ଆସିଛୁ। ଆଉ ଏଇଠି ତାପରେ ଆମେ ପଳେଇ ଆସିଛୁ ଜଗତସିଂହପୁର ଫେମସ୍ ଚାଟ୍ ଖାଇବା ପାଇଁ, କାଳିଆ ଭାଇଙ୍କ ଚାଟ୍। ଆଉ ବହୁତ ବଢ଼ିଆ ଚାଟ୍ ବନାନ୍ତି। ଆଉ ବହୁତ ସାରା ଭିଡ଼ ଥିଲା, ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ଆଉ ଯେତେବେଳେ ବି ଆସିବ, ଏଇଠି ଭିଡ଼ ଥାଏ, କାରଣ ଆଙ୍କ ଚାଟ୍ଟା ଯିଏ ଥରେ ଖାଇଥିବ ଆଉ କେଉଁଠି ବି ଖାଇବନି। ଆଉ ଦେଖନ୍ତୁ, ବହୁତ ସମୟର ଅପେକ୍ଷା ପରେ ଚାଟ୍ ବି ଆସିକି ପହଞ୍ଚିଗଲା। ଆଉ ଆମେ ଏଇଠି ଖାଇଦେଲୁ। ଆଉ ଇସୁ ପୁରା ଗୋଟେ ପ୍ଲେଟ୍ ସଫା କରିଦେଲା।